ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଆଣିଛି। ତ ଦେଖନ୍ତୁ, ଏଇଟା ପ୍ରାୟ ସ୍ତ୍ରୀ ଲୋକମାନେ ଜାଣିବା ନିହାତି ଜରୁରୀ। ଅଧିକାଂଶ ଜାଣିଛନ୍ତି, କିନ୍ତୁ ନୂଆ ନୂଆ ମ୍ୟାରେଡ଼୍ ଯେଉଁମାନେ ସେମାନେ ଜାଣିନଥିବେ, ତ ତାଙ୍କ ପାଇଁ ଏ ଭିଡ଼ିଓଟି ବେଶୀ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଏଇଟାକୁ କହନ୍ତି କ'ଣ କହନ୍ତି? ଦୁବ ଚାଉଳ। ତ ପ୍ରାୟ ଓଷାରେ ଏସବୁ ଦୁବ ଚାଉଳ ନିହାତି ଦରକାର। ଆମ ହିନ୍ଦୁ ଘର ପର୍ବରେ ସବୁ ବେଶୀ ଦୁବ ଚାଉଳ ବ୍ୟବହାର ହୁଏ। ତ ଏଇଟା ମୁଁ କାହିଁକି ଖୋଲିଲି ଆଉ ତାପରେ କେମିତି ସବୁ ପୂଜା କଲୁ, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ପୁଷ ରବିବାର ଓଷା, ତାକୁ କହନ୍ତି ପୁଷ ରବିବାର ଓଷା। ପୌଷ ମାସର ରବିବାରରେ ସୂର୍ଯ୍ୟଙ୍କ ପୂଜା କରାଯାଏ। ତ ଏଇ ପୂଜାଟି ଆମେ କରୁଛୁ ଆଉ କେମିତି କରୁଛୁ, ସେଥିରେ ପୂଜା ବିଧିର ନିୟମ କ'ଣ, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦୁବ ଚାଉଳ କେମିତି ତିଆରି ହୁଏ, ତ ଏଇଟା ବି ଆପଣମାନେ ଜାଣିବା ଦରକାର। ତାପରେ ସେ ଯେଉଁ ଦୁବ ଆଉ ଚାଉଳଟା ତ କେତେ କ୍ୱାଣ୍ଟିଟିର କ'ଣ ସବୁ ଦରକାର, କେଉଁ ଓଷା ପାଇଁ କ'ଣ ଦରକାର, ତ ଏସବୁ ଜିନିଷ ମୁଁ କିଛି ଜାଣିନଥିଲି। ପ୍ରଥମରୁ ମୁଁ ନିଜେ ବି ଗାଳି ଖାଇଥିଲି, ତ କିଛି ଗୋଟେ ଆସୁନି, ସାଧାରଣ ଜିନିଷ ତୁମକୁ ଆସୁନି, ଏଇଟା ଗୋଟେ ଜାଣିବ ନା ଆଉ ହିନ୍ଦୁ ଘରର ପିଲା ହେଇ ତୁମେ ଏସବୁ ଏତିକି ଜାଣିପାରୁନ। ତ ଏମିତି ମୁଁ ବହୁତ ଗାଳି ଶୁଣିଥିଲି। ତ ଦେଖନ୍ତୁ, ଧୀରେ ଧୀରେ ସେଇଟା ମୁଁ ଶିଖିବାକୁ ଚେଷ୍ଟା କଲି ଆଉ ଆଜି ମୁଁ ଶିଖିଯାଇଛି। ତ ଦେଖନ୍ତୁ, ଏବେ ମାଣବସା ପୂର୍ବରୁ ସୁଦଶା ବ୍ରତ ଯାଇଥିଲା। ତ ସୁଦଶା ବ୍ରତରେ କ'ଣ ହୁଏ ନା, 10ଟା ଚାଉଳ 10ଟା ଦୁବରେ ଦୁବ ଚାଉଳ ହୁଏ। ତ ମୋର ସେଇଟା ଗୋଟେ ଅଭ୍ୟାସ ରହିଯାଇଛି, ମୁଁ 10ଟା 10ଟା ସଜାଡ଼ି ଦେଇଥିଲି। ତ ସେଥିପାଇଁ ମୋତେ ଖୋଲିକି ପୁଣି ଆଉଥରେ ସଜାଡ଼ିବାକୁ ପଡ଼ିଲା। ତ ଏଥିରେ କ'ଣ ହୁଏ ନା, 7ଟା ଦୁବ ଆଉ 7ଟା ଚାଉଳ। କେବଳ ସୁଦଶା ବ୍ରତ ଲକ୍ଷ୍ମୀ ମାଙ୍କ ଓଷାରେ 10ଟା ଚାଉଳ 10ଟା ଦୁବ ଦିଆ ହୁଏ, ଆଉ ସବୁଥିରେ ଏମିତି 7ଟା ଲେଖି ଦିଆଯାଏ। ତ ସେଇଟା କନଫର୍ମ ହେବା ପାଇଁ ମୁଁ ବୋଉଙ୍କୁ ଥରେ ପଚାରିଥିଲି, ପୁଣି ମନେ ପଡ଼ିଗଲା ମୋର। ତାପରେ ଆଉ ଥରେ କନଫର୍ମ ପାଇଁ ବୋଉଙ୍କୁ ପଚାରିଥିଲି, ପଚାରି ସାରି ପୁଣି କରୁଛି। ତ ଦେଖନ୍ତୁ, ଇଏ ହେଉଛି 7ଟା ଚାଉଳ ଆଉ 7ଟା ଦୁବକୁ ନେଇ ମୁଁ କେମିତି ଗଣ୍ଠି କରୁଛି ଦେଖନ୍ତୁ। ନରମ ପଟଟା ଫାଷ୍ଟ ଧରିବେ। ତ ଏଇ ଯେଉଁ ପୁରା ଯେଉଁଟା ସିମ୍ପଲ୍ ଥାଏ, ପ୍ଲେନ୍ ଥାଏ, ସେଇଟା ଉପର ପଟେ ରହିବ। ତ ଖଦଡ଼ା ପଟଟା ଏମିତି ଭିତରକୁ ରହିବ। ତ ଚାଉଳ କେଉଁ କର୍ଣ୍ଣରୁ ଧରିଛି ଦେଖନ୍ତୁ। ତ ଏମିତି ଧରିଲେ କ'ଣ ହୁଏ ନା, ମାନେ ନରମ ରହିବ ଅଗଟା ଆଉ ଭଲସେ ଟାଇଟ୍ ହେଇପାରିବ। ତ ଫୁଲ ଦେଲେ ସେଇଟା କ'ଣ ହୁଏ ନା, ଆଉ ଟିକେ ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ ମୁଁ କ'ଣ କରିଛି, ସେଇଠୁ କେମିତି ମୋଡ଼ିଲି, ମାନେ ଫୁଲ ଆଉ ଦୁବର ଅଗ ପାଖରୁ ପୁରା ଟାଇଟ୍ କରିକି ଧରିଲି ବୁଢ଼ା ଆଙ୍ଗୁଠିରେ, ବାଁ ପଟର ବୁଢ଼ା ଆଙ୍ଗୁଠିରେ। ତ ସେଇଟା ପୁରା ଟାଇଟ୍ ହେଇଗଲା। ତ ତାପରେ ସେପଟୁ ତାକୁ ଖିଲ ଟାଇପ୍ର କରି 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 ଆଣିଲି, ହେଲା। ତାପରେ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଏ ସାଇଡ଼୍ଟାରୁ କ'ଣ କରିବି, ଏବେ ତା ଭିତରେ ମାନେ ଦେବି, ଯେମିତି ପାନ ଖିଲ କରାଯାଏ। ତ ଏମିତି ହିଁ କଲେ ସେଟା ଟାଇଟ୍ ହେଇକି ରହିବ। ଏସବୁ ଜିନିଷ ମୁଁ ଜାଣିନଥିଲି, ମୋର ପ୍ରାୟ ସବୁ ଫିଟିଯାଏ। ଏବେ ବି ସେଟା ଗୋଟେ ଗୋଟେ ଫିଟିଯାଏ। ତାପରେ କଦଳୀ ପତ୍ର ଯଦି ଟାଇଟ୍ ମାନେ ନଗଦ ତୋଳା ହେଇଥାଏ ନା, ସିଏ ଟିକେ ମସମସ ହେଇକି ହେଇଯିବ, ଆଉ ଗୋଟେ ଗୋଟେ ଫାଟିଯାଏ। ତ ଦେଖନ୍ତୁ କେତେ ଆରାମସେ ଆଉ ସୁନ୍ଦରଟେ ହେଇଗଲା। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ ଏଇ ଦୁବ ଚାଉଳଟି କେମିତି ହେଲା। ଏଇଟା ଆପଣମାନେ ବି ଶିଖନ୍ତୁ, ଆପଣମାନଙ୍କ କାମରେ ବି ଆସିପାରିବ। ଆଉ ମୁଁ ବି ଦିନେ ଗାଳି ଶୁଣିଥିଲି, ତ ଆଜି ମୁଁ ଆସି ସଫଳ ହେଇପାରିଛି ଏଥିରେ। କେବଳ ଦୁବ ଚାଉଳଟା ଯେମିତି ଫିଟିଂ ହେଇକି ରହିବ, ସେଇଟା ହିଁ ଦରକାର। ତ ତାପରେ ତ ବୁଲେଇକି ପାନ ଖିଲ ଟାଇପ୍ର ହିଁ କରିବାକୁ ପଡ଼େ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଗାଁ ଗହଳିରେ ବହୁତ ଜିନିଷ ଥାଏ ଯାହା ଆପଣମାନଙ୍କ ଦୈନନ୍ଦିନ ଜୀବନରେ କିଛି ମାନେ ଖୁସି ଦେବ, ଆଉ କିଛି ବି ଆପଣମାନଙ୍କ ପାଇଁ ମୁଁ ଯଦି ଯାହା ଅଳ୍ପ ଜ୍ଞାନ ମୋ ପାଖରେ ଅଛି ଆପଣମାନଙ୍କୁ ଦେବି, ତାହା ଆପଣ ଗ୍ରହଣ କରିବେ। ଆଉ ଆପଣମାନଙ୍କର ମୁଁ ବି ବହୁତ ଜିନିଷ ଦେଖେ, ବହୁତ ବ୍ଲଗ୍ ଦେଖେ, ବହୁତ ଶିକ୍ଷଣୀୟ ଜିନିଷ ବି ପଢ଼େ, ସେଥିରୁ କିଛିଟା ବି ମୋ ଲାଇଫ୍ରେ ୟୁଜ୍ କରେ। ତ ସେମିତି ଆପଣମାନେ ମୁଁ ଯେଉଁ ଅଳ୍ପ ଜ୍ଞାନ ଯାହା ଜାଣିଛି ଆପଣମାନଙ୍କୁ ବାଣ୍ଟୁଛି, ଆପଣମାନଙ୍କୁ ବି କାମରେ ଆସିପାରେ ମୋର ଆଶା। ତ ଦେଖନ୍ତୁ, ଏମିତି ଚାଉଳକୁ ରଖିଦେଲା ପରେ ସେଠୁ 7ଟା ଗଣି ଗଣି ନିଏ, କାରଣ ଭୁଲ ଭାଲ ହେଇଯିବ। ତ 7ଟା ଗଣିକି ନେବେ, ଏମିତି ଚାଉଳ ନିଏ। ତାପରେ ଦୁବ 7ଟାକୁ ଛିଣ୍ଡେଇକି ରଖେ, ଆଉ ଯାହା ବଳକା ଦୁବକୁ ତାକୁ ଦୁବ ଚାଉଳ ଯେଉଁ ହେବ, ମାନେ ଦୁବ ଚାଉଳ କରି ପକାଯାଏ ପୁଣି, ତ ସେଇଟା ବନ୍ଦାପନା ପାଇଁ ବି ମୁଁ ରଖେ। ତ ଏମିତି ହିଁ ଆଉ ଗୋଟେ କରୁଛି। ଆମେ 3 ଜଣ ଶାଶୁ ବୋହୂ ହେଇକି 3 ଜଣ ଆମେ, ତ 3ଟା ଦୁବ ଚାଉଳ ଦରକାର। ତ ସେଥିପାଇଁ ମୁଁ 3ଟା ତିଆରି କରୁଛି। ଆଉ ୟେଲୋ ଆଉ ହ୍ୱାଇଟ୍ର ଫୁଲକୁ ଗ୍ରୀନ୍ ତ ରହିଗଲେ ସେଇଟା ବେଶୀ ଭଲ ଲାଗେ। ଯେତେ ଭାବେ ମୁଁ ଡେଲି ବ୍ଲଗ୍ ଏଟାକ ତ ମୁଁ ଡେଲି ଅପଲୋଡ଼ କରିବି। ତ ଏକୁଟିଆ ନା, ଛୁଆଙ୍କୁ ବି ଟ୍ୟୁସନ୍ କରାଏନି, ଘରେ ପଢ଼ାଏ। ତ ନିଜେ ପୁଣି ତା'ର ପଠଣୀ ସାମନ୍ତ ମେଧାବୃତ୍ତି ରହୁଛି, ତ ଘରେ ପୁଣି ନିଜେ ପଢ଼ିବା, ତାପରେ ତାଙ୍କୁ ପଢ଼େଇବା, ତାପରେ ପିଲା ଯେଉଁ ଦୁଷ୍ଟ ହେଉଛନ୍ତି ତାଙ୍କୁ ସମ୍ଭାଳିବା, ଆଡ଼େ ରୋଷେଇବାସ, ଇଆଡ଼େ ଛୋଟ ଦିନ ପୁଣି ସଫାସଫି, ପିଲାଙ୍କ ଆଇରନ୍ ଫାଇରନ୍ ଦେବା, ପୁରା ଏତେ ରୁଟିନ୍ ପୁରା ଫିକ୍ସ ହେଇଯାଉଛି ନା, ମୁଁ ଯେତେ ଚେଷ୍ଟା କଲି ବି ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିପାରୁନି। ତାପରେ ଗାଁ ଗହଳି ଜାଣିଥିବା ନେଟୱାର୍କ ଏତେ ପ୍ରୋବ୍ଲେମ୍ ଯେ ଭିଡ଼ିଓ ଅପଲୋଡ଼ ବି କରିହେବନି ନା, ୱାଇଫାଇ ବି ମୋର ନାହିଁ। କାରଣ ମୁଁ ବି ଏତେ କୁହେନି ଯେ ନାଇଁ ଏତେ ଜଲ୍ଦି ମୁଁ ତ ସେମିତି କିଛି କରିନି, ଅଯଥା କାହିଁ ୱାଇଫାଇ କନେକ୍ସନ୍ ହେବ। କାରଣ ପରୀର ବି ଗୋଟେ ଫୋନ୍, ତାପରେ ମୋର ବି ଗୋଟେ ଫୋନ୍, ତ ଏମିତି 2ଟା ଫୋନ୍ରେ କରିଦିଏ। ବେଶୀ BSNL ଟାୱାରଟା ପଛେ ଆସୁଛି, ଏୟାରଟେଲ୍ ମୋର ଜମା ବି ଆସୁନି। ଜିଓରୁ ପୁଣି ଏୟାରଟେଲ୍ ଚେଞ୍ଜ କରିଥିଲି ଏ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଏୟାରଟେଲ୍ ବି ଟାୱାର ଆସିଲାନି। ତ ତାପରେ ଏବେ ସେଇ BSNLଟା ଭଲ ରହୁଛି। ତ ସେଥିରେ ନିହାତି ତଥାପି ମୋତେ ଘଣ୍ଟାଟେ ପରେ ପୁରା ଦେଢ଼ ଘଣ୍ଟା ଏମିତି ଲାଗିଯାଉଛି। ତ ସେଥିପାଇଁ ମୁଁ କ'ଣ କରେ ନା, ଚଟାପଟ କରିବା ପାଇଁ ଇମିଡ଼ିଏଟଲି ତ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରି ଛାଡ଼ିଦିଏ। ତ ସର୍ଟ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼େ। ଆଉ ତ ଏମିତି ହିଁ ଚଲେଇଛି। ଆଉ ଆପଣମାନଙ୍କର ଭଲ ପାଇବା ବି ମୋତେ ଧୀରେ ଧୀରେ ବହୁତ ବଢ଼ୁଛି, ଆମର ସବସ୍କ୍ରାଇବର ବି ଧୀରେ ଧୀରେ ବଢ଼ୁଛନ୍ତି, ତାକୁ ଜାଣି ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଠି ଚନ୍ଦନ, ସିନ୍ଦୁର ଆଉ ଅଗୁରୁ, କର୍ପୂର ଏମିତି ଦେଇକି ୟାକୁ ଗୋଳି ଦେଉଛି। ଗୋଳି ସାରିଲା ପରେ କ'ଣ କରିବି ନା, ଏ ପିଢ଼ା ଆଉ ଏ ଯେଉଁ ଗ୍ଲାସ୍ ଅଛି, ଏଇଟା କଳସ ବସେ ଆମର। ତ ଅଗୁରୁ ଦେଲି, ଅଗୁଟା ବାସ୍ନା ହେବ। ଆଉ ତାପରେ ଦେଉଛି ଚନ୍ଦନ, ସରି, କର୍ପୂର। ତ ଚନ୍ଦନ ଟିକେ ଆକୁ ଘୋରି ଦେଇଥିଲି, ତାପରେ ଗୁଣ୍ଡ ଚନ୍ଦନ ପକାଇଥିଲି, ତା ଦେହରେ ଅଗୁରୁ ଆଉ କର୍ପୂର ପକାଇଲି। ତ ଏଇଟା ସବୁ ବାସ୍ନା ପାଇଁ ଦିଆଯାଏ। ତ ଏମିତି ହିଁ କରୁଛି। ତ ମୁଁ ବି ବାଡ଼ୁଅ ବୋଳି ବି ବହୁତ ମୋତେ ଠାକୁର ପୂଜା କରିବା ବହୁତ ଭଲ ଲାଗେ। ତାପରେ ଏଠି ଶାଶୁ ଶ୍ୱଶୁର ଉଭୟ ବି ସମସ୍ତେ ପୂଜା କରନ୍ତି। ଆମର ବେଶୀ ଠାକୁର ପ୍ରେମୀ ପରିବାର, ତ ସେଥିପାଇଁ ମୋତେ ବି ବହୁତ ଭଲ ଲାଗେ। ଆଉ ତ ଦେଖନ୍ତୁ, ଇଏ ସ୍ୱତନ୍ତ୍ର ଅଛି ପୁଷ ରବିବାର ପୂଜା ପାଇଁ। ପୁଷ ରବିବାର ହେଉଛି ସୂର୍ଯ୍ୟଙ୍କ ପୂଜା, ଆଉ ପୌଷ ମାସର ରବିବାର ପୂଜା ହେବ। ଏ ପୂଜାରେ କ'ଣ କରୁ ଆମେ ନା, ଜଳଖିଆ ଖାଉ, ଭାତ ଖାଇବୁନି ଏ ପୂଜାରେ, ତରକାରୀ ବି ଖାଆନ୍ତିନି। କିନ୍ତୁ ଥରେ ଆମର ଶ୍ରାଦ୍ଧ ପଡ଼ିଥିଲା, ସେଠୁ ଆମେ ଡାଲମା ଖାଇଲୁ। ତ ଏମିତି ଖାଉ ଖାଉ ତାପରେ ଆମେ ଦୁଇ ଯା ଖାଇଦେଉଛୁ। କିନ୍ତୁ ଏପର୍ଯ୍ୟନ୍ତ ମୋ ଶାଶୁ କେବେ ତରକାରୀ ଖାଆନ୍ତିନି, ରୁଟି ଖାଆନ୍ତି ଆଉ କିନ୍ତୁ ସେ କୌଣସି ପନିପରିବାର ତରକାରୀ ଖାଇବେନି। ତ ଚାଲିଛି। ଆଉ ବୋଉ ପୁରା ନିଷ୍ଠାପରରେ ପୂଜା କରନ୍ତି ସେ। ଆମେ ଏତେ ପାରୁନି କରି, କିନ୍ତୁ ବୋଉ ତାଙ୍କର ପୁରା ଉପାସ ରହିଯିବେ ଗୋଟେ ଦୁଇଟା ପର୍ଯ୍ୟନ୍ତ, ପୁରା ତାଙ୍କର ମାନେ ପୂଜା କରୁଥିବେ। ତ ଏମିତି ଆମର ଚାଲେ। ତ ଏଇଟା ହେଉଛି କଳସୀ ପାଇଁ ଆସିଛି ଆମ୍ବ ଡାଳ। ଆମ୍ବ ଡାଳ ବହୁତ ପତ୍ର ଗୁଡ଼ାକ ବହୁତ ବଡ଼ ହେଇଯାଇଛି। ତ ଏଇ ଟିକେ ଗ୍ଲାସ୍ରେ ରହିବ କି ନାହିଁ ବୋଧେ ଭାବୁଛି। ତ ତାପରେ ସବୁ ଚନ୍ଦନ ଆଉ ସିନ୍ଦୁର ଏମିତି ଏ ପିଢ଼ା ଉପରେ କ'ଣ ହୁଏ ନା, ଗୁଆ ଥୁଆ ହେବ, ତିନିଟା ଗୁଆ। ତିନି ଜଣ ପୂଜା କରୁଛନ୍ତି ଶାଶୁ ବୋହୂ, ତ ସେଥିପାଇଁ ତିନି ଜଣ ପାଇଁ ତିନିଟା ଗୁଆ, ତିନିଟା ଦୁବ ଚାଉଳ। ତ ଏମିତି ଇଏ ସ୍ୱତନ୍ତ୍ର ପୁରା ମା ମାନେ ସୂର୍ଯ୍ୟ ପୂଜା ପାଇଁ ରହିଛି। ଏ ଗ୍ଲାସ୍ରେ କଳସୀ ପାଣି ଦିଆହେବ। ତ ଆଜି କ'ଣ ହେଉଛି, ଆମର ତ ଆଉ ଦୁଆରେ ସୂର୍ଯ୍ୟ ଆଉ ପଡ଼ିବେନି, ସୂର୍ଯ୍ୟଙ୍କ କିରଣ ବେଶୀ। ତ ସେଥିପାଇଁ ଆମେ କଥା ହେଲୁ କି ନାଇଁ, ଛାତ ଉପରେ ଚାଲ ପୂଜା କରିବା। ଦାଣ୍ଡରେ କ'ଣ, ଦାଣ୍ଡରେ ପୂଜା କଲେ ଚଳିବ, କିନ୍ତୁ କୁକୁର ଫୁକୁର ଯିବା ଆସିବା ହେଉଛି, ତ ସେଥିପାଇଁ କିଏ ଏତେ ସମୟ ଜଗିବ? ତ ସେଥିପାଇଁ ମୁଁ ଛାତ ଉପରେ ଯାଇକି ସବୁ ଧୁଆଧୁଇ କରିକି ପଳେଇ ଆସିଛି। ଆଉ ତାପରେ ଆକୁ ସଜାଡ଼ୁଛି। ବୋଉ ଆସିଲେ ଯିବେ ପୂଜା କରିବେ। ଆଉ ସାନ ଯା ସେପଟେ ରୋଷେଇରେ ଅଛି। ମୁଁ ଖାଲି ଡାଲି ବସାଇ ଦେଇଥିଲି ଆଉ ଭାତଟା ବସାଇ ଦେଇଛି। ତାପରେ ଆସି ସେ ତାର ସବୁ ତରକାରୀ ପତ୍ର ଆଉ ଯାହା ରୋଷେଇବାସ କରୁଛି। ତାପରେ ମୁଁ ପୂଜା ଜିନିଷ, ଏଇ କଳସଟା କ'ଣ ଦେଖନ୍ତୁ, ଆଗେ ନା ମାଙ୍କଡ଼ ଏମିତି ମାନେ ଆଉ ଗୋଟେ ବି ଗୋଟମା ମିଳୁନି, ତ ସେଥିପାଇଁ ଏ ଗୋଟା ଗୁଆଟା ଆମର କଳସୀରେ ବସିବ। ଏଇଠି ଦେଖନ୍ତୁ, ଏସବୁ ଥାଳିରେ ମୁଁ ସଜାଡ଼ି ଦେଲି। ତାପରେ ଏବେ ଆମ୍ବ ଡାଳରେ ସବୁ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲି। ତାପରେ ଭୋଗ ବି ଆସ୍ତେ ଆସ୍ତେ ସବୁ ସଜାଡ଼ି ଦେଉଛି। ତାପରେ ଆଉ ଗୋଟେ ମଜାଦାର ଜିନିଷ ଦେଖନ୍ତୁ, ଏଇ ଯେଉଁ ପୁଷ ରବିବାରେ ନା ଏମିତି ମୁଆଁ ପୂଜା କରାଯାଏ। ତ ଏଇଟା ମୋର ଚିନିର ମୁଆଁ, କାରଣ ଗୁଡ଼ ମୁଆଁ ଖାଆନ୍ତିନି। ଦେଖ କେମିତି ଚିଡ଼ିଆ, ଲାଲପାନ ବିବି, ଠିକିରି ଏସବୁ ଡିଜାଇନର ସେମିତି କେମିତି ମିଳୁଛି ପ୍ୟାକେଟ୍, ଏସବୁ ବାପା ଆଣିଛନ୍ତି। ଆଗରୁ କ'ଣ ନା ଆମର ସବୁ ବାପ ଘରୁ ଆସେ, ଲୁଗା ଆସେ, କସ୍ମେଟିକ୍ସ ଆସିବ, ମୁଆଁ ଆସିବ। ଗୁଡ଼ ମୁଆଁ ଏମାନେ କିଏ ଖାଇବେନି, ଚିନି ମୁଆଁ ଖାଆନ୍ତି। ତ ଚିନି ମୁଆଁ ଏମିତି ଆସେ, ଚିନି ମୁଆଁ ପାଟି ଅଠା ପୁରା ପାଟି ବାନ୍ଧି ଦେଉଥିବ, ହେଲେ ବି ଆସେ। ଆଗେ କ'ଣ ହୁଏ ନା, ଏଇ ପୁଷ ରବିବାର ପାଇଁ ବାପ ଘରୁ ସବୁ ଲୁଗା ଆସେ, କସ୍ମେଟିକ୍ସ ଆସେ ଆଉ ମୁଆଁ ଆସେ, ଫଳମୂଳ ଆସେ। ତ ମୋ ବାହାଘର 11-12 ବର୍ଷ ହେଇଗଲାଣି। ତ ନାଇଁ, ମୁଁ ମନା କରିଦେଲି। ଏ ଦେଖ ଚିଡ଼ିଆ ଭଳିଆ କେମିତି ହେଇଛି। ତ ମୁଁ କହିଲି ନାଇଁ, ମୋ ବୋଉ ବି ମନା କଲେ, ନାଇଁ ମନା କରିଦେ, 10 ବର୍ଷ ଖଣ୍ଡେ ହେଇଗଲାଣି, ଆଉ କାହିଁ ଦେବେ ଆମର, ଆଉ ମୁଆଁ କିଣିକି ଆଣିବା। କିନ୍ତୁ ବୋଉ ମୁଆଁ ଦିଏ ଆଉ ଲୁଗାପଟା କସ୍ମେଟିକ୍ସଟା ଏବେ ବନ୍ଦ ହେଇଛି, ବର୍ଷେ ହେବ, ବର୍ଷେ 2 ବର୍ଷ ହେବ। ତ ଏମିତି ହଳଦୀ ଆଉ କଞ୍ଚା କ୍ଷୀର ଏଇଟା କ'ଣ ହୁଏ ନା, ସେ ଗୁଆ ଉପରେ ଢଳା ହେବ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ଆଉ ଥରେ ବୋଉଙ୍କୁ କହିଲି, ବୋଉ ଅଳ୍ପ ଦେବାନି, ଏତେ କ'ଣ ପାଇଁ ଦେବା କ୍ଷୀର, ଅଯଥା ନଷ୍ଟ ହେଉଛି। ବୋଉ କହିଲେ, ହଁ ମ, ଗୋଟେ ଥର ତ ଦିଆହେଉଛି, ସବୁ ମାସରେ 4ଟା କି 5ଟା ରବିବାର ପଡ଼ୁଛି, ଆମର କ'ଣ ଏତେ ଗୋଟେ ସରିଯାଉଛି, ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ତ ଦେଉଛେ। ଆଉ କହିଲେ ସେଥିପାଇଁ 3 ଜଣ ଦେବୁ, ଶାଶୁ ବୋହୂ ହେଇକି 3 ଜଣ ଯାକ ଦେବୁ। ତ ସେଥିପାଇଁ ଏତିକି ଯାଏ କ୍ଷୀର ଆଉ ହଳଦୀ। ସେଇ ହଳଦୀରେ ଗୁଆ ଉପରେ ଢଳା ହେବ, କଳସୀ ଉପରେ ଢଳା ହେବ। ତ ପୋଡ଼ ଟିକେ ବି ଥିଲା, ତ ପୋଡ଼, ଫଳମୂଳ, ମୁଆଁ ଏସବୁ ଯାଇକି ଭୋଗ ହୁଏ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣେ ଭିଡ଼ିଓଟି କେମିତି ହେଉଛି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଏହିପରି ଭିଡ଼ିଓଟି କେମିତି ହେଉଛି ଆଉ ଜଣାନ୍ତୁ, ଆଉ ଯାହା ଭୁଲ ହେଉଛି ବି ସେଇଟା ବି ଜଣାଇବେ, ଆଉ ଯେଉଁଟା ଭଲ ହେଉଛି ସେଇଟା ବି ଜଣାନ୍ତୁ। କାରଣ ମୁଁ ମୋତେ ସୁଧାରିବାକୁ ଚେଷ୍ଟା କରିବି ମୋ ଭୁଲକୁ। ତାପରେ ଦେଖନ୍ତୁ, ପୂଜା ପାଇଁ ଗୋଟେ ଶ୍ରୀଫଳ ତ ନିହାତି ଦରକାର, ତ ସେଥିପାଇଁ ମୁଁ ନିଜେ ନିଜେ ଛଡ଼େଇଦେଲି। ଆଉ ଦେଖ, ଛୋଟ ନଡ଼ିଆଟେ କିନ୍ତୁ ଭଲ ନଡ଼ିଆଟେ ତା ଭିତରୁ ବାହାରିଲା। ଏଇଟା ହେଉଛି ମୋ ବାରି ନଡ଼ିଆ ଗଛ, ବାରି ଦୁଆର ମୁହଁରେ ଯେଉଁ ନଡ଼ିଆ ଗଛଟା ଅଛି ସେଇ ନଡ଼ିଆଟା। ତ ଦେଖିଲେ କେତେ ବଡ଼ଟେ ଭଲସେ ବାହାରିଛି। ଏବେ ଆସନ୍ତୁ ଦେଖିବେ ଆମେ କେମିତି ପୂଜା କରୁଛୁ। ଆଉ ବୋଉ ଯେମିତି ହେଲେ ପୂଜା କରେ, ମୁଁ ସବୁ ହେଲ୍ପର୍ ବୋଉଙ୍କର। ତ ସଜଡ଼ା ସଜଡ଼ି କରି ଦେଇଥିଲି, ବୋଉ ସବୁ ଷ୍ଟାର୍ଟ କଲେ। ଆଉ ବଡ଼ ଝିଅ ହେଉଛି କ୍ୟାମେରାମ୍ୟାନ୍। ଆଉ ଗୋଟେ ଦୁଷ୍ଟକୁ ଦେଖ, ନଡ଼ିଆ ଭାଙ୍ଗିବାକୁ କଟୁରୀ ଆଇଥିଲା, ତ ଇଏ ପାଇଗଲା। ତ ମୋର ଗୋଟେ ନୂଆ ଲୁଗା ଥିଲା, ମୁଁ ସେ ନୂଆ ଲୁଗାଟା ପିନ୍ଧିକି ପଳେଇ ଆସିଲି। ତ ଏକୁ ଦେଖ, ବୋଉ ପ୍ରଥମେ କ୍ଷୀର ଆଉ ହଳଦୀକି ଯେଉଁ କଳସ ଉପରେ ଢାଳିଲା ପରେ ଆଉ ଗୁଆ ଉପରେ ଢାଳନ୍ତି, ବନ୍ଦାପନା କରନ୍ତି। ତାପରେ ମୁଁ କରେ, ମୋ ପରେ ଡିମ୍ପି କରେ। ତ ଏହିପରି ଆମର ପୂଜା ହେଉଛି ପୁଷ ରବିବାର ପୂଜା। ଏଇଟା ହେଉଛି ସୂର୍ଯ୍ୟଙ୍କ ପୂଜା। ତ ପୁଷ ରବିବାର ଓଷା ଯୋଗୁଁ ଆମେ ଶାଶୁ ବୋହୂ କେହି ରବିବାର ବି ଆଇଁଷ ଖାଉନି କେବେ ବି, ବର୍ଷକ 12 ମାସ କେବେ ବି ଆଇଁଷ ଖାଉନି। ଆଉ ସବୁବେଳେ ରବିବାରଟା ଆଇଁଷ ଛାଡ଼ିବା ବି ବହୁତ ଭଲ। ଆଉ ଅନ୍ୟ ବାର ଅପେକ୍ଷା ବେଶୀ ରବିବାରଟାକୁ ମାନନ୍ତି, ଅଧିକାଂଶ ବି ରବିବାର ଛାଡ଼ନ୍ତି ପ୍ରାୟ ସ୍ତ୍ରୀ ଲୋକମାନେ। କିନ୍ତୁ ଅଧିକା ଛୁଟି ଥାଏ ବୋଲି ସମସ୍ତେ ଖାଆନ୍ତି। ତା ଯାହାକୁ ଯାହା ଭଲ ଲାଗେ ସେ ସେଇଟା କରିବ। ଆଉ କିନ୍ତୁ କିଛିଟା ବାଲାନ୍ସ ଭିତରେ ରହିବି, ନିୟମରେ ଚଳିବା ହିଁ ଭଲ। ତା ମାନେ ନୁହେଁ ଯେ ଆମେ ପୁରା ଇନବାଲାନ୍ସ ହେଇଯିବା, ବାଲାନ୍ସ ଭିତରେ ରହିକି ସଂସାରରେ ଚଳିବା ଭଲ। ଏ ଦୁଷ୍ଟ କେମିତି ଦେଖ, କଟୁରୀ ଆସିଥିଲା ନଡ଼ିଆ ଭଙ୍ଗା ହେବା ପାଇଁ, ମା ମାଗିଲେ ବୋଲି ଦେଲା, ଆମେ ମାଗିଲାରୁ ଦେଉନଥିଲା। ତ ନଡ଼ିଆ ଭଙ୍ଗା ବୋଲି ଆଣିକି ଦେଲା। ସେ ନଡ଼ିଆରେ କେମିତି ଧାନକୁ ଖେଳିକି ସବୁ ବାହାରେ ପକେଇ ସାରିଲେଣି। ଏଇଟା ଶ୍ରାଦ୍ଧ ପାଇଁ ଧାନ ଶୁଖିଛି, ଆଉ ଚାଉଳ ଘରେ ନାହିଁ। ତ କିଣା ଚାଉଳରେ ଆମର ଶ୍ରାଦ୍ଧ କି ସଂକ୍ରାନ୍ତି ଏମିତିରେ କିଣା ଚାଉଳରେ ହେବନି, ଘର ଚାଉଳ ରୋଷେଇ ହେବ। ବୋଉଙ୍କ ପସନ୍ଦ, ସେ ଘର ଚାଉଳ ଖାଇବେ। ତ ସେଥିପାଇଁ ଘର ଧାନ ଆମର ସବୁ ପ୍ରାୟ ଧାନ ବିକ୍ରି ହେଇଯାଏ, ଆମ ଚାଉଳ କିଣା ହୁଏ। କିନ୍ତୁ ଏଇ ଅରୁଆ ଚାଉଳ ପାଇଁ ଘରେ ଧାନ ରହିଥାଏ। ଓଷା ବାହାରେ, ଶ୍ରାଦ୍ଧରେ, ଏସବୁରେ ଆମର ଘର ଚାଉଳ ରୋଷେଇ ହୁଏ। ଆଉ ଘର ଚାଉଳ ବହୁତ ଟେଷ୍ଟ, କିନ୍ତୁ ଟିକେ ଆମ ଯୋଗୁଁ ଅଣ୍ଟା ଫଣ୍ଟା ଧରେ। କିନ୍ତୁ କିଣା ଚାଉଳରେ ନା ବେଶୀ ଅଠା ଅଂଶ ନଥାଏ ଆଉ ମିଠା ଲାଗେନି। ଘର ଚାଉଳ କିନ୍ତୁ ଅଠା ଅଂଶ ଥାଏ, ମିଠା ଲାଗେ ଆଉ ଗ୍ୟାସ୍ ହୁଏ।
ପରି ସେ ଧାନ ତଳେ ପଡିଯାଏ, ଦେଖିଲେ ସେ ପିଲା କଣ ହଉଛି।
ଆପଣମାନେ ଦେଖୁଛନ୍ତି ଆମର ପୁଷ ରବିବାର ପୂଜାର ଭିଡ଼ିଓ। ଆଉ ଦୀପ ଧୂପ ନୈବେଦ୍ୟ ସହ ଆମର କେମିତି ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେବେ। ଆଉ ଗୋଟେ ଦୁଷ୍ଟକୁ ଦେଖ, ଦେଖ ଧାନକୁ କେମିତି ଗଦା କରି କଟୁରୀ ଆଣୁଛି। ଯେତେ କହିଲେ ବି ସେ ଶୁଣିବାର ନାହିଁ। ହେଲା, ଲକ୍ଷ୍ମୀ ମାଆଙ୍କୁ କର ନା ସେମିତି। ଆମ ହିନ୍ଦୁ ଘରେ ନା 33 କୋଟି ଦେବତା, ତ ସେଥିପାଇଁ ବିଭିନ୍ନ ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ଓଷା ଚାଲିଛି। ତ ବିଭିନ୍ନ ଆଗେ ତ ପୁରା ସବୁ ଯେମିତି ଧର୍ମ ଦେବତା କୁହନ୍ତି, ଧର୍ମ ଦେବତା ଯେଉଁ ସୂର୍ଯ୍ୟଙ୍କୁ, ତ ଏଇଭଳି ବିଭିନ୍ନ ପ୍ରକାର ପୂଜା ଚାଲିଛି, ପୂଜା ଅର୍ଚ୍ଚନା। ତ ସମସ୍ତଙ୍କ ଚଳଣି ଅନୁସାରେ ସମସ୍ତ ପୂଜା ବି ଭିନ୍ନ ଭିନ୍ନ, ତାର ନୀତି ନିୟମ ବି ଭିନ୍ନ ଭିନ୍ନ। ତ ଏମିତି ଭିଡ଼ିଓଟି ଆପଣ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି ଠିକ୍ ଭଲ କଥା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ, ସେ ଲଙ୍ଗ୍ ହେଉ ବା ସର୍ଟ ହେଉ। ତ ସର୍ଟ ଭିଡ଼ିଓ ପ୍ରାୟ ମୁଁ ଡେଲି ଅପଲୋଡ଼ କରେ, ଲଙ୍ଗ୍ ଭିଡ଼ିଓଟା ଟିକେ ଡେଲି ଅପଲୋଡ଼ କରିପାରେନି, କାରଣ ପିଲାଙ୍କ କାମ ଯୋଗୁଁ। ଆଉ ଏ ଯେଉଁ ଛୋଟ ଦିନ ନା, କଣ୍ଟେଣ୍ଟ ଭଲ ରହୁଛି, ମାନେ ଗାଁ ଗହଳି ତ ଜାଣିଥିବେ, ଜଏଣ୍ଟ ଫ୍ୟାମିଲିରେ ବହୁତ ଥାଏ ଆଉ ବହୁତ ପର୍ବପର୍ବାଣି, ବହୁତ ମଜାମସ୍ତି। ଆପଣମାନଙ୍କୁ ସେୟାର କରିବା ବହୁତ ଚେଷ୍ଟା କରେ, କିନ୍ତୁ ତାକୁ ଏଡ଼ିଟ୍ କରିପାରେନି କି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଅପଲୋଡ଼ କରିପାରେନି। ତ ସେଥିପାଇଁ ମୋର ବିଭିନ୍ନ ପ୍ରକାର ଟିକେ ପ୍ରୋବ୍ଲେମ୍ ହେଇଯାଏ ଆପଣମାନଙ୍କ ପାଖରେ। ସେଥିପାଇଁ ସରି କହୁଛି, ଡେଲି ବ୍ଲଗ୍ ହେଇକି ବି ମୁଁ କରିପାରୁନି ଡେଲି। ଆଉ ପ୍ରାୟ ଚେଷ୍ଟା କରିବି ଏଥର ଅପଲୋଡ଼ କରିବା ପାଇଁ। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋତେ ଧୀରେ ଧୀରେ ଉତ୍ସାହିତ କରୁଛି ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ଅପଲୋଡ଼ କରିବା ପାଇଁ। କିନ୍ତୁ ଦୁଃଖିତ ଯେ ଏଇଆ, ମୁଁ ନିଜେ ଟାଇମ୍ ବାହାର କରିପାରୁନି ଛୁଆ ପିଲାଙ୍କ କାମରୁ। ଆଉ କିନ୍ତୁ ମୋର ଏବେ ଭଲ ପାଇବା ଆପଣମାନଙ୍କର ବହୁତ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ମୁଁ ଦେଖିକି ବି ମୋତେ ବହୁତ ଖୁସି ବି ଲାଗୁଛି। ଆଉ କିନ୍ତୁ ମୋ ଝିଅ ଆଉ ମୋ ଗୁରୁ ସାର୍ ମାନେ କହୁଛନ୍ତି, ନାଇଁ ନାଇଁ, ଆପଣ ଯେମିତି ହେଲେ ଟାଇମ୍ ବାହାର କରନ୍ତୁ, ଯେମିତି ହେଲେ ବାହାର କରିକି 5 ମିନିଟ୍ର ଭିଡ଼ିଓ ପଛେ ଡେଲି ଅପଲୋଡ଼ କରନ୍ତୁ।
କାନରେ ମାଇଲାନି ତ।
ତ ମୁଁ ଏଥର ନିଜକୁ ବହୁତ ଚେଞ୍ଜ କରିବି ଆଉ ଟାଇମ୍ ବାହାର କରି ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି।
କାନରେ।
ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋତେ ବହୁତ ଜରୁରୀ ଆଉ ମୋତେ ବହୁତ ମିଳୁଛି ବି।
ଇଏ ଆଜି ଖାଇଲା ପାହାର ଜେଜେମା ଦେବେ ଦି ପାହାର।
ତ ଦେଖ, ଏଇ ଦୁଷ୍ଟଟା କ'ଣ ହେଉଛି ଦେଖ। ଏଇମାନଙ୍କ ଯୋଗୁଁ ହିଁ ମୋର ଟାଇମ୍ ସର୍ଟ ପଡ଼ିଯାଉଛି। ତ ଧାନ ଦେଖ ଏମିତି ଫୋପାଡ଼ିବ, ତାପରେ ବାପା ଆସିଲେ ଏମିତି ପାଟି କରିବେ, କଟୁରୀରେ କ'ଣ ସେ କରୁଛି ଦେଖ, ଧାନ ମଝିରେ ଯାଉଛି, ତାପରେ ଧାନ ଛିନଛତରେ ପକେଇବ, ପୁଣି ଆଣ ତାକୁ ଓଳାଅ। ତ ଏଇ ଦେଖ, ଦୁବ ଚାଉଳକୁ ଏମିତି ଟିକେ ଛିଣ୍ଡା ହେବ, କାନରେ ଦିଆହେବ, ତାପରେ ତାକୁ ରଖିକି ମୁଣ୍ଡିଆ ମରା ହେବ ସେଟା, ତାପରେ ଲାଷ୍ଟକୁ ପାଣିରେ ଉଭା ହେବ। ଦେଖିଲେ ଦୁବ ଚାଉଳ କେମିତି ହେଉଛି?
ତାପରେ ଏସବୁ ଛିଣ୍ଡେଇକି ଡାହାଣ ପଟ କାନରେ ଟିକେ ଲଗେଇକି ମୁଣ୍ଡିଆ ମରା ହୁଏ। ମରା ସରିଲେ ବୋଉ କେମିତି ଠାକୁରଙ୍କୁ ସମର୍ପଣ କରୁଛନ୍ତି ଦେଖ ହେଲା। ଦୀପ ଧୂପକୁ ଆଗରୁ ତ ଦେଇଛନ୍ତି, ତଥାପି ଏବେ ଦେଉଛନ୍ତି ଧର୍ମ ଦେବତାକୁ। ସିଏ ବି ସେମିତି ବୋଉ ବି ଦେଲେ କାନରେ। ତ ଏହିପରି ଆମର ଏ ପୂଜାଟି ହେଲା। ପୂଜାଟି ଆପଣଙ୍କୁ କେମିତି ଲାଗିଲା? ଆଉ ଶ୍ରୀଫଳ ତ ନିହାତି ଦରକାର। ତ ଏଇଟା ବି ମନକୁ କେମିତି ଶୁଖିକି ଗଛରୁ ପଡ଼ିଥିଲା, ଏବେ ମାଙ୍କଡ଼ ଯୋଗୁଁ ନଡ଼ିଆ ବହୁତ ସର୍ଟ। ତ ଏତେ ସମୟ ଧରି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।